ମହାନ୍ ସଚିନ୍ ତେନ୍ଦୁଲକରଙ୍କ ପାଦ ଛୁଇଁଲେ ମହେନ୍ଦ୍ର ସିଂ ଧୋନୀ, ଯାହା ଦେଖି ଖୁସିରେ ନାଚି ଉଠିଲେ ସମସ୍ତ ଦର୍ଶକ। ବାସ୍ତବରେ ଏହି ଦୃଶ୍ୟଟି ଗତକାଲି ଚେନ୍ନାଇ ଏବଂ ମୁମ୍ବାଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଥିଲା। ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳିମାନେ ପିଚ୍ ଦେଖିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ସେହି ସମୟରେ ଚେନ୍ନାଇ ତରଫରୁ ମହେନ୍ଦ୍ର ସିଂ ଧୋନୀ ଏବଂ ମୁମ୍ବାଇ ତରଫରୁ ସଚିନ୍ ତେନ୍ଦୁଲକର ପିଚ୍ ଦେଖିବାକୁ ଆସିଥିଲେ। ଧୋନୀ ସଚିନଙ୍କ ସାମ୍ନାକୁ ଯିବା କ୍ଷଣି ପ୍ରଥମେ ତାଙ୍କ ପାଦ ସ୍ପର୍ଶ କରିଥିଲେ ଏବଂ ପରେ ଦୁହେଁ ମିଶି ଅନେକ ସମୟ ଯାଏଁ କଥା ମଧ୍ୟ ହୋଇଥିଲେ। ମହେନ୍ଦ୍ର ସିଂ ଧୋନୀଙ୍କୁ ତ ସାରା ବିଶ୍ୱରେ ସମସ୍ତେ ମାନିଥାନ୍ତି, ହେଲେ ସଚିନଙ୍କ ପାଇଁ ଧୋନୀଙ୍କର ଏପରି ମନୋଭାବ ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଚକିତ ହୋଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ମାତ୍ର 139 ରନ୍ ସଂଗ୍ରହ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ଚେନ୍ନାଇ ତାର ଚାରିଗୋଟି ୱିକେଟ୍ ହରାଇ ଲକ୍ଷ୍ୟକୁ ସହଜରେ ଚେସ୍ କରିନେଇଥିଲା ଏବଂ ଶେଷରେ ଚେନ୍ନାଇ ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। କିନ୍ତୁ ଏହିସବୁ ମଧ୍ୟରେ ଧୋନୀ ସଚିନଙ୍କ ପାଇଁ କିଛି ଏପରି କରିଥିଲେ, ଯାହା ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲା।